ବହୁ ପ୍ରାଚୀନ କାଳରୁ ଆମ ଦେଶରେ ପାଞ୍ଚଟି ଗ, ଗାଈ, ଗଙ୍ଗା, ଗୀତା, ଗାୟତ୍ରୀ ଓ ଗୁରୁ, ଏହିପରି ପାଞ୍ଚଟି ଗକୁ ପଞ୍ଚତତ୍ତ୍ୱ ଭାବେ ଆମ ସଭ୍ୟତା ସଂସ୍କୃତିର ପ୍ରତୀକ ଭାବେ ପରିଗଣିତ। ଏହି ପାଞ୍ଚଟି ତତ୍ତ୍ୱକୁ ଆମ ଶରୀର ମନ ପରିପୁଷ୍ଟ କରିଥାଏ। ଯେପରି ଗଙ୍ଗା, ଗଙ୍ଗା ହେଉଛି ଏକ ପବିତ୍ର ନଦୀ, ଯେଉଁ ନଦୀରେ ସ୍ନାନ କଲେ ମନ ଶରୀର ପବିତ୍ର ହେବା ସହିତ ନିର୍ମଳ ହୋଇଥାଏ। ଗାୟତ୍ରୀ, ଗାୟତ୍ରୀ ହେଉଛି ଏକ ମନ୍ତ୍ର, ଯାହାକି ଦୁନିଆର ସର୍ବଶ୍ରେଷ୍ଠ ମନ୍ତ୍ର। ଯେଉଁ ମନ୍ତ୍ରକୁ ସାଧନା କଲେ ମଣିଷର ଦୁଃଖ କଷ୍ଟ ନିବାରଣ ହେବା ସହିତ ପାପ ମୋଚନ ହୋଇଥାଏ। ତାପରେ ଗାଈ, ଗାଈ ହେଉଛି ସମାଜର ଗୋଟେ ଗୋମାତା ରୂପେ ପରିଗଣିତ, ଯାହାର ଗୋବର ମୂତ୍ର ପ୍ରତ୍ୟେକ ଶୁଭ କାର୍ଯ୍ୟରେ ବ୍ୟବହାର ହେବା ସହ ବିଭିନ୍ନ ଔଷଧ କାର୍ଯ୍ୟରେ ବ୍ୟବହାର ହୋଇଥାଏ। ତା ସହିତ ଗୀତା, ଗୀତା ହେଉଛି ଭଗବାନଙ୍କର ମୁଖ ନିଃସୃତ ବାଣୀ, ଆଉ ଯେଉଁ ବାଣୀ ମଣିଷ ସମାଜକୁ ସତ୍ ଉଦ୍ଦେଶ୍ୟ, ଉତ୍ତମ ଜୀବନଯାପନ କରିବାର ପ୍ରଣାଳୀ ଶିଖାଇଛି। ଶେଷରେ ଗୁରୁ, ଗୁରୁକୁ ଯିଏକି ଆମର ଜ୍ଞାନର ଆଲୋକ ଦେଖାଇଥାନ୍ତି, ସେ ହେଉଛି ଆମର ଗୁରୁ। ଜୀବନରେ ମାତା ଗୁରୁ, ପିତା ଗୁରୁ, ଯିଏକି ଆମକୁ ଜନ୍ମ ଦେଲେ, ଲାଳନ ପାଳନ କଲେ ଆଉ ଛୋଟରୁ ବଡ଼ କଲେ। ଶେଷରେ ଆମେ ଶିକ୍ଷା ଲାଭ ପରେ ଆମେ ଜ୍ଞାନ ଗୁରୁ, ଯିଏକି ଆମକୁ ଜ୍ଞାନର ଆଲୋକ ଦେଖାଇଥାନ୍ତି। ତେଣୁ ଆସନ୍ତୁ, ଏଇ ପଞ୍ଚ ତତ୍ତ୍ୱକୁ ବା ପଞ୍ଚ ଗ ଅକ୍ଷରକୁ ସବୁବେଳେ ସମ୍ମାନ ଜଣାଇବା, ଆମ ଜୀବନ ସାର୍ଥକ ହେବ।